ଦେଖନ୍ତୁ, କଟକର ଯେହେତୁ ଦଶହରା ଗୋଟେ ମୁଖ୍ୟ ଆକର୍ଷଣ, ସେଥିପାଇଁ ପ୍ରତିବର୍ଷ ଭିନ୍ନ ଭିନ୍ନ ପ୍ରକାର ତୋରଣ କରାଯାଏ। ତ ଏଥର କମିଟି ସ୍ଥିର କଲା କି ଗୋଟେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ତୋରଣ ନିର୍ମାଣ କରିବା ପାଇଁ, ଯେଉଁଥିରେ କି 20 ଫୁଟର ଗୋଟେ ଲାଇଭ୍ ଫାଉଣ୍ଟେନ୍ ଗୋଟେ ରନ୍ କରିବ ତା ଦେହରେ। ଯେହେତୁ ଭିନ୍ନ ଧରଣର ସବୁବେଳେ କଟକଟା ଗୋଟେ ଦଶହରା ଆସିଲେ ଗୋଟେ ନବବଧୂ ରୂପରେ ସଜେଇ ହେଇଥାଏ, ତେଣୁ ଇଏ ଗୋଟେ ପ୍ରକାର ଲୋକଙ୍କର ଆକର୍ଷଣ ରହିବ ଏ ବର୍ଷ ଦେଖିବା ପାଇଁକା। ଯେହେତୁ ଏଇଟା ନିଜସ୍ୱ ଜାଗା, ବଡ଼ ଜାଗା, ତେଣୁ ଏଥିରେ ବର୍ତ୍ତମାନ 65 ଫୁଟ ହାଇଟ୍ର ଗେଟ୍ କରାଯାଇଛି ଏବଂ 100 ଫୁଟ ଚଉଡ଼ାର। ଆଉ ଯେହେତୁ ବଡ଼ ଜାଗା ରହିଛି, ଏଥିରେ ଯାହା ହଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମାଆଙ୍କର ପୂଜାର ରୀତିନୀତି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକୁ ଆମର ଏଇ ଯେଉଁ ହଲ୍ ଭିତରେ, ଅଡ଼ିଟୋରିୟମ୍ ଭିତରେ ଆରାଉଣ୍ଡ 1,500ରୁ 2,000 ଲୋକ ଆ ଭିତରେ ମେଲୋଡ଼ି କାର୍ଯ୍ୟକ୍ରମ ଉପଭୋଗ କରନ୍ତି। ଆଉ ଲୋକଙ୍କର ସ୍ୱତନ୍ତ୍ର ଦର୍ଶନ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ, ଧାଡ଼ିରେ ଆସି ମାଆଙ୍କର ଦର୍ଶନ କରିବା ପାଇଁକା ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବିଭିନ୍ନ ପ୍ରକାରର ଭୋଗ, ଯେମିତିକି ଅଷ୍ଟମୀରେ ମାଆଙ୍କର ଖେଚୁଡ଼ି ଭୋଗ, ନବମୀରେ କ୍ଷୀରି ଭୋଗ, ଦଶମୀରେ ଦହି ପଖାଳ, ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆରାଉଣ୍ଡ 50ରୁ 60 ଲୋକ ଲାଗିଛନ୍ତି, ମାସେ ହେଲାଣି ତୋରଣ ନିର୍ମାଣ ଚାଲିଛି।
ସରିବା ପାଇଁ କିଛି ଧାର୍ଯ୍ୟ ସମୟ?
ଏଇଟା ତ ଯାହା ବି ହେଲେ ଷଷ୍ଠୀ ପୂର୍ବରୁ ଏ ତୋରଣ କାର୍ଯ୍ୟ, ଟୋଟାଲ ଅଡ଼ିଟୋରିୟମର କାର୍ଯ୍ୟ, ସବୁ ମାଆଙ୍କର ମୂର୍ତ୍ତି, ସବୁ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଇଯିବ ଯାହା ଏ କରିକିନା, ତାପରେ ଷଷ୍ଠୀଠୁ ମାଆଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ ହେଇଯିବ ଆମର।